ନବୀନଙ୍କୁ ନାହିଁ ଉମାଙ୍କ ଖାତିର। ମହେଶ୍ୱର ନନ୍ଦନ ମୁଖିଆଙ୍କୁ କଲେ ଚ୍ୟାଲେଞ୍ଜ। ସୁନୀଲ ଖୋଲିଲେ ପୁରୀ ବିଜେଡି କଳିର ଗୁମର। ପ୍ରତାପଙ୍କ ବାସଭବନ ବୈଠକକୁ ନେଇ ସିଧା ନିଶାନା। ନେତାଙ୍କୁ କୁଚକ୍ରୀ କହି ପୁରୀ ବିଜେଡି ବିଧାୟକ କଲେ ଟାର୍ଗେଟ। ବୈଠକକୁ ନେଇ ସୁନୀଲ ମହାନ୍ତି କହିଛନ୍ତି, ଶଙ୍ଖ ଭବନ ଛଡ଼ା ଆଉ କେଉଁଠି ବି ବୈଠକ ନ କରିବାକୁ ନବୀନ ତାଗିଦ କରିଥିଲେ। ହେଲେ ପ୍ରତାପଙ୍କ ଘରେ ଯେଉଁ ବୈଠକ ବସିଥିଲା ତାକୁ ମୁଁ ଦଳୀୟ ବୈଠକ ମାନୁନାହିଁ। ଜଣେ ଦୁଇ ଜଣରେ କ'ଣ ବୈଠକ ହୋଇଯାଏ କି? ବିଜେଡିକୁ ବିଶୃଙ୍ଖଳା କରିବା ପାଇଁ ଉଦ୍ୟମ ହେଉଛି, ତାଙ୍କ ପ୍ରୟାସ କେବେ ବି ସଫଳ ହେବ ନାହିଁ।
କାହା ଘରକୁ କିଏ ଯିବ, ଆମର ଯିଏ ନେତା ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ଯିଏ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି, ଦଳୀୟ ମିଟିଂ ସବୁ ଶଙ୍ଖ ଭବନରେ କରାଯାଉ, କୌଣସି ହୋଟେଲ, ରେଷ୍ଟୁରାଣ୍ଟ କି କାହା ଘରେ କରାଯାଇପାରିବ ନାହିଁ। ଏବଂ ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରୀ ଗୋଷ୍ଠୀ ଥାଆନ୍ତି, ସବୁଠି ଥାଆନ୍ତି ଏବଂ ପ୍ରୟାସ କରୁଥାନ୍ତି ସବୁବେଳେ। ଗୋଟେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ତାକୁ ବେଳେବେଳେ ବିଶୃଙ୍ଖଳା କରିବା ପାଇଁ କିଛି କିଛି ବ୍ୟକ୍ତିମାନେ ସବୁବେଳେ ପ୍ରୟାସ ଚଲେଇ ରଖିଥାନ୍ତି, କିନ୍ତୁ ତାଙ୍କ ପ୍ରୟାସଟା କେବେ ସଫଳ ହେବନି।
ଖାଲି ସେତିକିରେ ଅଟକି ନଥିଲେ ସୁନୀଲ। ଗଲା ନିର୍ବାଚନରେ ତାଙ୍କ ସହ ଯେଉଁ କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରିଥିଲେ ତାର ଖୋଲିଛନ୍ତି ପେଡ଼ି। ମୋତେ ହରାଇବା ପାଇଁ 24 ଇଲେକ୍ସନରେ ବହୁତ ଚେଷ୍ଟା କରିଥିଲେ କୁଚକ୍ରୀ। ଯେତେ ଚେଷ୍ଟା କଲେ ବି ସଫଳ ହେଲେ ନାହିଁ। ଦଳରେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କିନ୍ତୁ କେହି ଇଞ୍ଚେ ବି ପୁରୀ ନିର୍ବାଚନ ମଣ୍ଡଳୀ କି ପୁରୀ ଜିଲ୍ଲାରେ ଦଳର କ୍ଷତି କରିପାରିବେ ନାହିଁ। କାହା ନାଁ ନେବି ନାହିଁ, ନାଁ ନେଇ ତାଙ୍କୁ ବଡ଼ କରିବି ନାହିଁ।
ଗଲା ନିର୍ବାଚନ 2024ଟି ଗୋଟେ ଏଇଭଳି ନିର୍ବାଚନ ହେଲା, ଆପଣ ଦେଖିଥିବେ। ଆମେ ଆଜି 51 ବିଧାୟକ ଅଛୁ ବିଜୁ ଜନତା ଦଳର, ଆମର ନେତା ନବୀନ ବାବୁ ମଧ୍ୟ ଅଛନ୍ତି, ବିରୋଧୀ ଦଳର ଭୂମିକା ମାନେ ତୁଲାଉଛନ୍ତି ଓଡ଼ିଶାରେ। ଏବଂ ଆପଣ ଦେଖିଥିବେ ଗୋଟେ ଏତେ ବଡ଼ ମାନେ ଅପୋଜିସନ୍ ପାର୍ଟି କେବେ ମାନେ ଓଡ଼ିଶାରେ ଆମେ ଦେଖିନଥିଲେ ଇତିହାସରେ। ଆଜି 51 ଜଣ ଆମେ ବିଜେଡ଼ିରୁ ଅଛୁ। ତେଣୁ ଆଜି 24 ବର୍ଷ ପରେ ବି ଆମର ନେତା ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା 1% ମଧ୍ୟ ହ୍ରାସ ପାଇନାହିଁ। କିନ୍ତୁ ଯାହା ବି ଘଟିଯାଇଛି ତା ଭିତରେ ମଧ୍ୟ ଆପଣ ଦେଖିବେ ଅନେକ ନେତୃତ୍ୱମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ ପରାଜିତ ହୋଇଗଲେ ଏବଂ ମୋର ନିର୍ବାଚନ ମଣ୍ଡଳୀ ପୁରୀରେ ପରାଜିତ କରିବା ପାଇଁ ମଧ୍ୟ ବହୁ ପ୍ରକାର ଚେଷ୍ଟା, ବହୁ ପ୍ରକାର ସବୁ ପ୍ରକାରରୁ ସବୁବେଳେ ସବୁ କୁଚକ୍ରୀ ବୋଲି ନୁହଁ ଯେ ଖାଲି ଦଳରୁ ଥାଆନ୍ତି, କୁଚକ୍ରୀ ଥାଆନ୍ତି, କୁଚକ୍ରୀ ସବୁ ଦଳରେ ଥାଆନ୍ତି, ଆମ ଦଳ, ଦଳ ବାହାରୁ, ଦଳ ଭିତରୁ ସବୁଠି ଥାଆନ୍ତି, ସବୁଠି ଥାଆନ୍ତି।
ବିଜେଡିରୁ ଧୀରେ ଧୀରେ କମୁଛି ନବୀନଙ୍କ ପତିଆରା। ରାଜ୍ୟ ସଭାପତିଙ୍କୁ ଜିଲ୍ଲା ବିଜେଡିଙ୍କ ନାହିଁ ଖାତିର। ଯେଉଁ ଦୃଶ୍ୟ ବିଜେଡି ବିଶୃଙ୍ଖଳାର ପୋଲ୍ ଖୋଲି ଦେଇଛି। ପ୍ରତାପ ଦେବଙ୍କ ଘରର ବୈଠକ ନବୀନଙ୍କ ପ୍ରତି କେତେ ରହିଛି ଦରଦ ତାହା ବେଶ୍ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।